ହ୍ୟାଲୋ ପିଲାମାନେ, welcome to your channel Mission Exam Odia. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀର ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ପାଟୀଗାଣିତିକ ପରିପ୍ରକାଶ, ତାକୁ ଆଲୋଚନା କରିବା ଏବଂ କ'ଣ ଦେଇଛି ଆମର ପାଟୀଗାଣିତିକ ପରିପ୍ରକାଶରେ, ସାଂଖ୍ୟିକ ପରିପ୍ରକାଶ କ'ଣ ବା ଗାଣିତିକ ପରିପ୍ରକାଶ କ'ଣ, କେମିତି ଆମେ ସରଳ ପରିପ୍ରକାଶ ପ୍ରକାଶ କରିପାରିବା, ତିଆରି କରିପାରିବା, ତାରି ଉପରେ ସମସ୍ତ କଥା ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ପିଲେ, ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖ, ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ। ପ୍ରଥମେ ଆମେ ଦେଖିବା ସରଳ ପରିପ୍ରକାଶ କ'ଣ। ପିଲେ, ସରଳ ପରିପ୍ରକାଶ କ'ଣ? ଦେଖ, ତୁମେମାନେ ବିଭିନ୍ନ ପ୍ରକାର ଗାଣିତିକ ଉକ୍ତି ଦେଖିଥିବ। ଯେମିତି ଏଇଠି ଦେଖ ଦେଇଛି 13 ମିଶାଣ 2, 20 ଫେଡ଼ଣ 4, 12 ଗୁଣନ 5, 18 ହରଣ 3। ଏଇ ଯେଉଁ ଗାଣିତିକ ଉକ୍ତି ଗୁଡ଼ାକ, ଆକୁ ଆମେ ପାଟୀଗାଣିତିକ ପରିପ୍ରକାଶ କହିପାରିବା ବା ସାଂଖ୍ୟିକ ପରିପ୍ରକାଶ କହିପାରିବା। ବୁଝିହେଉଛି ପିଲେ? ତ ପ୍ରତ୍ୟେକ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ମୂଲ୍ୟ ବା ମାନ ଗୋଟେ ନିର୍ଦ୍ଦିଷ୍ଟ ଥାଏ। ଯେମିତିକି 13 2 ମିଶିଲେ କେତେ ହେବ? 15 ହେବ। ସେମିତି ଜୁମ୍ କରିଦେଉଛି। 20ରୁ 4 ଗଲେ 16 ହେବ, 12 ପଞ୍ଚା 60 ହେବ, 18କୁ 3 ହରିଲେ କେତେ ହେବ? 6 ତିରିକି 18। ବୁଝିହେଉଛି? ବା 3 ଛଅକ 18, 6 ବାହାରିବ। ନିର୍ଦ୍ଦିଷ୍ଟ ମାନ ଅଛି। ତ ଏଇ ସାଂଖ୍ୟିକ ପରିପ୍ରକାଶ ଓ ଏହାର ମାନକୁ ଆମେ କେଉଁ ଚିହ୍ନ ମାଧ୍ୟମରେ ଲେଖିପାରିବା? ସେଇଟା ହେଉଛି ଆମର ସମାନ ଚିହ୍ନ ମାଧ୍ୟମରେ ଆମେ ଲେଖିପାରିବା। ଯେମିତି 13ରେ 2 ମିଶିଲେ ହେଉଛି ଆମର କେତେ? 15। ତ ଆମେ ଯେଉଁ ରେଜଲ୍ଟଟାକୁ ଲେଖିଲେ, ଏଇଠି କେଉଁ ଚିହ୍ନ ବ୍ୟବହାର କରୁଛେ? ଦେଖ, ଏଠି ଆମେ ଚିହ୍ନ ବ୍ୟବହାର କଲେ ସମାନ ଚିହ୍ନ ହେଲା। ସେଇଭଳି ଗୋଟେ ଉଦାହରଣ ଦେଇଛି, ଆମେ ଆସି ଦେଖିବା କ'ଣ ଦେଇଛି। ପ୍ରଥମ ଉଦାହରଣରେ ଦେଇଛି, ତୁମେ ଦେଖିପାରୁଥିବ, ମଲ୍ଲିକା ପ୍ରତ୍ୟେକ ଦିନ ଜଳଖିଆରେ 25 ଟଙ୍କା ଖର୍ଚ୍ଚ କରେ। ସେ ସପ୍ତାହର ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଜଳଖିଆ ବାବଦରେ ଖର୍ଚ୍ଚ କରୁଥିବା ମୋଟ ରାଶିକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ପ୍ରକାଶ କର। ପୁରା ସହଜିଆ କଥା। ପ୍ରଥମ କଥା ହେଉଛି, ସପ୍ତାହରେ କେତେ ଦିନ? 7 ଦିନ। କିନ୍ତୁ ସୋମବାରରୁ ଶୁକ୍ରବାର ଯାଏଁ ସେ ଜଳଖିଆ ଖାଇଛି, ତାହେଲେ 5 ଦିନ। ଟୋଟାଲ 5 ଦିନ। ଦିନକୁ କେତେ ଟଙ୍କା? ଦିନକୁ 25 ଟଙ୍କା। ତାହେଲେ ଆମେ କ'ଣ ଲେଖିଲେ? 25 ଗୁଣନ 5 ଗୁଣନ 25। ଏଇଟା ହେଇଗଲା ସେଇ ପରିପ୍ରକାଶ। ବୁଝିହେଉଛି? ତ ଏଇଠି ପିଲା ଆମେ ଦୁଇଟା କଥା, ଆଉ ଗୋଟେ କଥାଟେ ଶିଖିବା। ଗୋଟେ ପିଲାଟି ଲେଖିଛି 5 ଗୁଣନ 25, ଆଉ ଜଣେ ପିଲା ଲେଖିଛି 25 ଗୁଣନ 5। ମୋତେ କହିଲେ, ଦୁଇଟାକ ଭିତରୁ କେଉଁଟା ଠିକ୍? ଏଇଟା ପ୍ରଥମଟା ଠିକ୍ ନା ଦ୍ୱିତୀୟଟା ଠିକ୍? ଆମର ପ୍ରଥମଟା ବି ଠିକ୍ ହେବ, ଦ୍ୱିତୀୟଟା ବି ଠିକ୍ ହେବ। କାରଣ ତୁମେ ଯଦି ପିଲେ ଷଷ୍ଠ ଶ୍ରେଣୀରେ କ୍ରମ ବିନିମୟ ନିୟମ ପଢ଼ିଥିବ, ତାହେଲେ ତୁମେ ଜାଣିଥିବ ଯେ ଗୁଣନରେ କ୍ରମ ବିନିମୟ ନିୟମ ପାଳନ ହୁଏ। ବୁଝିହେଉଛି? ମାନେ 5କୁ 25ରେ ଗୁଣିଲେ ଯାହା, 25କୁ 5ରେ ଗୁଣିଲେ ତାହା। ତେଣୁ ଦୁଇଟା ଯାକ କ୍ଷେତ୍ର ଠିକ୍ ହେବ। ତେଣୁ ଏଟାକୁ ନେଇକି ତୁମେ କେବେ କନଫ୍ୟୁଜନ୍ ହେବନି। ବୁଝିଲା? ଏବେ ଆଉ ଗୋଟେ କଥାଟେ ପିଲା ଆମେ ଦେଖିବା ନା, ଅନେକ କ୍ଷେତ୍ରରେ ଭିନ୍ନ ଭିନ୍ନ ସାଂଖ୍ୟିକ ପରିପ୍ରକାଶ ମାନ ସମାନ ହେବ। ଯେମିତି ପିଲେ ଦେଖ, ଏଇଠି ଗୋଟେ ଦେଇଛି 12 ଦେଇଛି। 12 ଦେଖିପାରୁଥ। 12କୁ ବିଭିନ୍ନ ପରିପ୍ରକାଶ ମାଧ୍ୟମରେ ଆମେ କେମିତି ପ୍ରକାଶ କରିବା ନା, ଦେଖ କେମିତି ପ୍ରକାଶ କରିବା। ଆମେ ଜାଣିଛେ, ଦୁଇଟି ସଂଖ୍ୟା ଓ ଚାରି ଗାଣିତିକ ପ୍ରକ୍ରିୟାକୁ ବ୍ୟବହାର କରିକି ଆମେ କ'ଣ କରିବା ନା ପରିପ୍ରକାଶ ବ୍ୟବହାର କରିବା। କେଉଁ କେଉଁ ଚିହ୍ନକୁ ଆମେ ବ୍ୟବହାର କରିପାରିବା ଫାଷ୍ଟ ଦେଖ। କେଉଁ କେଉଁ ଚିହ୍ନ ନା ଆମର ଦେଖ, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଆକୁ ଆମେ ସବୁ ବ୍ୟବହାର କରିକି ଗାଣିତିକ ପରିପ୍ରକାଶ କରିବା। ବୁଝାଉଛି? ତା ସହିତ ସମାନ ଚିହ୍ନ ବି ବ୍ୟବହାର କରିବା, ଯଦି ନିର୍ଦ୍ଦିଷ୍ଟ ମୂଲ୍ୟ ବାହାର କରିବାକୁ ଆମର ଦେଇଥିବ। ହେଲା? ଆଉ ଆମେ ଗୋଟିଏ ସଂଖ୍ୟାକୁ ବିଭିନ୍ନ ପରିପ୍ରକାଶ ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା। ଯେମିତି ଏଇଠି ଗୋଟେ ଉଦାହରଣ ଦେଇଛି ପିଲେ, 12। ଦେଖ, 12। ଆମେ 12କୁ ପିଲେ କେମିତି ଲେଖିପାରିବା ନା, 12କୁ ଲେଖିପାରିବା 10 ମିଶାଣ 2। ଏଇଟା ଗୋଟେ ପରିପ୍ରକାଶ ହେଇପାରିବ। ଆଉ କେମିତି ଲେଖିପାରିବା 12କୁ ନା, 15 ଫେଡ଼ାଣ 3, ଇଏ ଗୋଟେ ଗାଣିତିକ ପରିପ୍ରକାଶ ହେଇପାରିବ। ଆଉ କେମିତି ଲେଖିପାରିବା ନା, 3 ଗୁଣନ 4, 3 ଚଉକ 12, ଇଏ ବି ଗୋଟେ ଗାଣିତିକ ପରିପ୍ରକାଶ ହେଇପାରିବ। ଆଉ କେମିତି ଲେଖିପାରିବା? ଆଉ ଲେଖିପାରିବା 24 ହରଣ 2। ବୁଝିହେଉଛି? 24କୁ 2ରେ ହେଲେ 12, 3କୁ 4ରେ ଗୁଣିଲେ 12, 15ରୁ 3 ଫେଡ଼ିଲେ 12, 10ରେ 2 ମିଶେଇଲେ 12। ବୁଝିହେଉଛି? ତାହେଲେ ଆମେ ଗୋଟିଏ ରେଜଲ୍ଟକୁ ବିଭିନ୍ନ ପରିପ୍ରକାଶ ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା। ଏଇଟା ହେଉଛି ତାର ଗୋଟେ ଉଦାହରଣ। ବୁଝିଗଲା? ସେମିତି ଦେଖ, ତା ଆଗକୁ ଆମର ଦେଇଛି ପ୍ରଶ୍ନରେ, ନିଜ ପସନ୍ଦର ସଂଖ୍ୟା ନେଇ ଏହାକୁ ବିଭିନ୍ନ ପ୍ରକାରର ପରିପ୍ରକାଶ ମାଧ୍ୟମରେ ପ୍ରକାଶ କର। ନିଜ ମନକୁ ଗୋଟେ ସଂଖ୍ୟାଟି ନେବା। ପିଲେ, କେଉଁ ସଂଖ୍ୟା ନେବା କହିଲ? ଦେଖ, ମନେକର ଗୋଟେ ଆମେ ସଂଖ୍ୟାଟି ନେବା। ମୁଁ ଟିକେ ଆଗକୁ ଆଉ ଟିକେ ଯାଉଛି, ଏଠି ଖାଲି ସ୍ପେସ୍ ଅଛି, କରିବା।
ଦେଖ, ମନେକର ଗୋଟେ ସଂଖ୍ୟାଟେ ପିଲା ଆମେ ନେଲେ 8। କେତେ ଆମେ ନେଲେ? 8। ତାହେଲେ ଆମେ କ'ଣ କରିପାରିବା? ଦେଖ, ଆମେ ଏମିତି କରିପାରିବା, 10 ଫେଡ଼ାଣ 2 ହେଇପାରିବ 8। ଓକେ। 6 ମିଶାଣ 2 ହେବ 8। ଓକେ। ଆଉ କ'ଣ କରିପାରିବା? ଆମେ ଲେଖିପାରିବା 16 ହରଣ 2। 16କୁ 2ରେ ହରିଲେ କେତେ? 8। ଆଉ କ'ଣ ହେଇପାରିବ? 4 ଦୁଗୁଣେ 8। ଏମିତି ଆମେ ଚାରି ପ୍ରକାର ଗାଣିତିକ ପ୍ରକାଶଟାକୁ କ'ଣ କଲେ, ପ୍ରକାଶ କରିପାରିଲେ, ଗାଣିତିକ ପରିପ୍ରକାଶରେ ପ୍ରକାଶ କରିପାରିଲେ। ତେବେ ଏଠି ଆମେ ଆଉ ନେକ୍ସଟ ଦେଖିବା କ'ଣ ନା ପରିପ୍ରକାଶ ମଧ୍ୟରେ ଆମେ କେମିତି ତୁଳନା କରିବା। କ'ଣ କରିବା? ତାହେଲେ ଯଦି ଦୁଇଟା ପରିପ୍ରକାଶ ମଧ୍ୟରେ ଆମେ ତୁଳନା କରିବା, ତାହେଲେ ସେତେବେଳେ ଆମେ ତିନୋଟି ଚିହ୍ନ ବ୍ୟବହାର କରିବା। କେତୋଟି ଚିହ୍ନ? ଦେଖ, ମୁଁ ଜୁମ୍ କରୁଛି ପିଲେ, କେଉଁ କେଉଁ ଚିହ୍ନ ଆମେ ବ୍ୟବହାର କରିବା? ପ୍ରଥମେ ଇଏ ଗୋଟେ ସମାନ ଚିହ୍ନ। ସେକେଣ୍ଡରେ ଦେଖିପାରୁଥିବ, ଇଏ ହେଉଛି ସାନ ଚିହ୍ନ, ଇଏ ହେଉଛି ବଡ଼ ଚିହ୍ନ। ଏଇ ଯେଉଁ ସାନ ଚିହ୍ନ, ଆକୁ ଆମେ ଲେସ୍ ଦ୍ୟାନ୍ କହିବା, ଆକୁ ଆମେ ଗ୍ରେଟର ଦ୍ୟାନ୍ କହିବା ବଡ଼ ଚିହ୍ନକୁ। ଆଉ ଏଇଟା ତ ଆମେ ଜାଣିଛେ ଇକ୍ୱାଲ୍ ଟୁ ବା ସମାନ ଚିହ୍ନ। ଏ ତିନୋଟି ଚିହ୍ନକୁ ଆମେ ବ୍ୟବହାର କରିବା। ଆମେ ଯଦି ପିଲେ କେତେବେଳେ ତୁମେ ଆଗ କ୍ଲାସ୍ ମାନଙ୍କରେ ବି ପଢ଼ିଛ, ଯେମିତି ଆମେ ଦୁଇଟା ସଂଖ୍ୟା ମଧ୍ୟରେ ତୁଳନା କରୁଛେ, 6 ଆଉ 8, ଏ ଦୁଇଟାକ ଭିତରେ ବଡ଼ କିଏ ନା 8 ବଡ଼। ତେଣୁ ଆମେ ଲେଖିଲେ 8 ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ କ'ଣ? ଗ୍ରେଟର ଦେନ୍ କାହା ତୁଳନାରେ? 6 ତୁଳନାରେ। ତେଣୁ 8 ଏଠି 6ଠୁ ବଡ଼। ଯଦି ଆମେ ଏମିତି ଲେଖିଥାନ୍ତେ 6 ଆଉ 8, ତାହେଲେ ଏଇଠି 8ଟା ବଡ଼, ତେଣୁ 6 ଲେସ୍ ଦେନ୍ 8, 6ଟା 8ଠୁ ସାନ। ତ ଏଇଟା ଗୋଟେ କଥା। ତାହେଲେ ଆଉ ଗୋଟେ କଥା ମୁଁ ତୁମକୁ ଏଠି ମନେ ରଖିଦେଉଛି ପିଲେ। ଦେଖ, 10 ଆଉ 12 ଲେଖିଲି, ଦୁଇଟାକ ଭିତରେ ଯେଉଁ ସଂଖ୍ୟାଟି ବଡ଼ ହେଇଥିଲା, ଆମେ ତା ପାଟକୁ ପାଟିଟା ଖୋଲା କରିବା। ଏଇଟା ପାଟି ଭାବିଦିଅ, ଏଇଟା ପାଟି ଖୋଲା ଏମିତି। ତ ଯେଉଁ ପାଟିଟା ବଡ଼, ସେଇ ପାଟକୁ ପାଟିଟା ଏମିତି ଖୋଲା ହେଇକି ରହିବ। ବୁଝିହେଲା? ଜାଣିପାରିଲ ତ? ଦେଖ, 12 10, ବଡ଼ କିଏ? 12। ତେଣୁ ଏପଟକୁ ପାଟି ଖୋଲା ରହିଲା। ସେମ୍ ଜିନିଷ ଯଦି ଲେଖିବି 10 12, ତାହେଲେ ବଡ଼ କିଏ? 12। ତେଣୁ ପାଟିଟା ସେଇ ପଟକୁ ଖୋଲା ରହିବ। ଯଦି ଦୁଇଟା ଏକ ଜିନିଷ ସମାନ ରହିବ, 10 ଆଉ 10, ତାହେଲେ ଆମେ ସମାନ ଚିହ୍ନ ଦେବା। ଆମେ ସଂଖ୍ୟା କ୍ଷେତ୍ରରେ ଏମିତି କରୁଥିଲେ, କିନ୍ତୁ ଗାଣିତିକ ପରିପ୍ରକାଶ କ୍ଷେତ୍ରରେ ମଧ୍ୟ ଆମେ କରିପାରିବା, ଯେମିତି ତଳେ ଦେଇଛି। ଦେଖ, ଏଇଠି ଗୋଟେ ଉଦାହରଣ ଦେଇଛି। ଦେଖ, ଏଇ ଉଦାହରଣଟା ଦେଖିପାରୁଛ? 10 ମିଶାଣ 2, ଏପାରେ ଦେଇଛି 7 ମିଶାଣ 1। ପିଲେ, ଦୁଇଟା ଆକରେ ବଡ଼ କି? ଆମେ ଜାଣିଛେ ଏଇଟା ବଡ଼। 10 ମିଶାଣ 2 12, 7ରେ 1 ମିଶିଲା 8। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ଆମେ ସାନ ବଡ଼ର ଚିହ୍ନ ବ୍ୟବହାର କରିକି ତୁଳନା କରିପାରିବା। ସାନ ଚିହ୍ନ, ବଡ଼ ଚିହ୍ନ, ସମାନ ଚିହ୍ନ। ବୁଝିହେଉଛି? ଓକେ, ଏବେ ଆଗକୁ ଯିବା। ଦେଖ କ'ଣ ଦେଇଛି ତାପରେ। ଆମର ଦେଇଛି ପିଲେ, ନିଜେ କରି ଦେଖ। କ'ଣ ଦେଇଛି? ନିଜେ କରି ଦେଖ। କ'ଣ ଦେଇଛି ଦେଖିବା। ନିଜେ କରି ଦେଖରେ କ'ଣ ଦେଇଛି ପ୍ରଥମେ ଦେଖ, ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଓକେ, ଶୂନ୍ୟସ୍ଥାନ ପୂରଣ କର ଯେପରିକି ପରିପ୍ରକାଶ ଗୁଡ଼ିକରେ ସମାନ ଚିହ୍ନର ଉଭୟ ପାର୍ଶ୍ୱରେ ମୂଲ୍ୟ ସମାନ ହେବ। ତେଣୁ ଏଇ ଯେଉଁ ପରିପ୍ରକାଶ ଦେଇଛି, ଉଭୟ ପାର୍ଶ୍ୱରେ ଯେମିତି ସମାନ ହେବ। ଦେଖ, ମୁଁ ଜୁମ୍ କରିଦେଉଛି ପିଲେ। ପ୍ରଥମେ ଆମେ ଏ ନମ୍ବରକୁ ଦେଖିବା। ଏରେ ଦେଇଛି ପିଲେ 13ରେ 4, 13 4 ମିଶିଲେ କେତେ? 17। ତେଣୁ 6ରେ କେତେ ମିଶିଲେ 17 ହେବ ନା 11। 11 6 17। ତେଣୁ ଏଇଟା ଆମର ଉତ୍ତର ହେବ 11। ବୁଝାଉଛି? ତା ତଳେ ଦେଖ, ଏପାରେ ଦେଇଛି 64 ହରଣ 2। 64କୁ ଦୁଇ ଭାଗ କଲେ କେତେ ହେବ? 32। ତେଣୁ ଏଠି 8ରେ କେତେ ଲେଖିଲେ 32 ହେବ? 8 ଚଉକୁ 32। ତେଣୁ ଏଠି ଆମର 4 ହେବ। ବୁଝାଉଛି? ସେମିତି ଏପାଟେ ପିଲେ କ'ଣ ଦେଇଛି ନା 22 ମିଶାଣ ଡ୍ୟାସ୍ ସମାନ 6 ଗୁଣନ 5। 6ରେ 5 ଗୁଣିଲେ କେତେ? 30। ଏପଟେ 22ରେ କେତେ ମିଶିଲେ 30 ହେବ ନା 22ରେ 8 ମିଶିଲେ 30 ହେବ, ଏଇଟା 8। ସେମିତି ଏପଟେ ଦେଇଛି 25। 34ରୁ କେତେ ଗଲେ 25 ହେବ ନା 34ରୁ 9 ଗଲେ 25 ହେବ। ଏଠି ଫେଡ଼ାଣ ଚିହ୍ନ ଦେଇଛି। ତେଣୁ ଏ ପ୍ରକାର ଆମେ କରିପାରିବା। ବୁଝିହେଉଛି? ସେମିତି 2 ନମ୍ବର କ'ଣ ଦେଇଛି ଚାଲ ଦେଖିବା। ଦେଖ, 2 ନମ୍ବରରେ ଦେଇଛି, ନିମ୍ନଲିଖିତ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ମାନ ଅନୁଯାୟୀ ଉର୍ଦ୍ଧ୍ୱକ୍ରମରେ ଆମେ ସଜେଇବା। ଉର୍ଦ୍ଧ୍ୱକ୍ରମରେ ସଜେଇବା। ତାହେଲେ ଆମେ ପ୍ରଥମେ ଏକ ହରଣ ଆଡ଼ୁ କରିଦେବା। ଏଇଟାକୁ ଯଦି ଆମେ ହରିବା, 120କୁ 3ରେ ହରିଲେ ଆମର କେତେ ହେବ ନା କେତେ? 40। ଏଠି 35ରେ ଆର ମୂଲ୍ୟ ହେଉଛି 40 ପ୍ରଥମଟାର। ବୁଝିଲା? ଏଇଟାର କେତେ ମୂଲ୍ୟ ନା 35ରେ 25 ମିଶିଲେ କେତେ ହେଉଛି ନା ଆମର 60। 67ରୁ 20 ଗଲେ କେତେ ହେବ ନା ଆମର 47। 67ରୁ 19 ଗଲେ କେତେ ହେବ ନା ଆମର 48। ବୁଝିହେଉଛି? ତାହେଲେ ଏଇଠୁ ଭିତରେ ପିଲେ ସବୁଠୁ ସାନ କିଏ? ସାନ ହେଉଛି ଆମର ଏଇଟା, ଇଏ ହେଉଛି ସାନ, ତାପରେ ଇଏ, ତାପରେ ଇଏ, ତାପରେ ଇଏ। ଉଲ୍ଟା କରିଦେଲି, 40, 47, 48, 60। ତେଣୁ ତାପରେ ଆମେ ସଜେଇଦେବା ସେଇ ହିସାବରେ। ଆଉ କ'ଣ ବୁଝିହେଉଛି ତ? ତାହେଲେ କେମିତି ସଜେଇବା? ତଳେ ଆସ, ତଳକୁ ଆମେ ଏଇଠି ଲେଖିଦେବା ନହେଲେ ଉପରେ 40, ତାଠୁ ବଡ଼ 47, ତାଠୁ ବଡ଼ 48, ତାଠୁ ବଡ଼ 60। ହେଲା? ଏ ପ୍ରକାର ଆମେ ଲେଖିପାରିବା।
ନହେଲେ ଆମେ କେମିତି ଲେଖିପାରିବା? ନହେଲେ ଆମେ ଆକୁ ଏମିତି ଲେଖିପାରିବା। କେମିତି? ଦେଖ, ଏଇଟା ହେଉଛି ଆମର ସବୁଠୁ ସାନ। ଆକୁ ଆମେ ଲେଖିପାରିବା ଇ ନମ୍ବର। ଇ ନମ୍ବରଠୁ ବଡ଼ କିଏ? ଇ ନମ୍ବର। ଇ ନମ୍ବରଠୁ ବଡ଼ ହେଉଛି ଆମର କିଏ? ଆମର ବାହାରିଥିଲା ଏଇଟା, ଏଇଟା ବାହାରିଥିଲା, ଏଇଟା 47, ବି ନମ୍ବର। ବି ନମ୍ବରଠୁ ଏ ନମ୍ବର ବାହାରିଥିଲା 48, ଏ ନମ୍ବର। ତାପରେ ବଡ଼ ବାହାରିଥିଲା ଆମର କିଏ? ସି, 60। ପିଲେ, ଏପଟେ ଆହୁରି ଗୋଟେ ଜିନିଷ ଅଛି ରେ, ଛାଡ଼ି ଦେଇଛେ। ଏପଟେ ଦେଇଛି 5 ଗୁଣନ 11 ସମାନ କେତେ? 55। ଏଇଟା 55, ଏଇଟା 60। ତାହେଲେ ପୁଣି ସଜେଇ ଦେଉଛି। ଆମର ପ୍ରଥମେ ହେଲା ଇ, ଯେଉଁଟା ବାହାରିଲା କେତେ? 40। ତାପରେ ଆମର ବାହାରିଲା ବି, ଯେଉଁଟା ବାହାରିଲା 47। ତାପରେ ହେଉଛି ଏ, ଯେଉଁଟା ବାହାରିଲା 48। ତାପରେ ହେଉଛି ଡି ନମ୍ବର, 11 ପଞ୍ଚା 55, ଏଇଟା ଡି। ତାପରେ ହେଉଛି 35ରେ 25 ମିଶିଲେ 60, ଏଇଟା ହେଉଛି ସି। ତେଣୁ ଏଇଟା ହେଉଛି ସେ ନିର୍ଦ୍ଦିଷ୍ଟ କ୍ରମ। ତୁମେ ଏଇଭଳି ତୁମେ ଲେଖିପାରିବ ସିରିଏଲ୍ କରିକି। ଆମର କ'ଣ ଉର୍ଦ୍ଧ୍ୱ କ୍ରମରେ ସଜାଇ ପାରିବା। ଉର୍ଦ୍ଧ୍ୱ ମାନେ ସାନରୁ ବଡ଼ କ୍ରମ, ଅଧ ମାନେ ବଡ଼ରୁ ସାନ। ଆଉ ଏଇ ପ୍ରକାର ସଜେଇବା। ଆଉ ତାପରେ ଆମେ ଆଗକୁ ଯିବା। ଦେଖ କ'ଣ ଦେଇଛି ଉଦାହରଣ 2ରେ। କ'ଣ ଦେଇଛି ନା ଦେଖ, 1023ରେ 125 ମିଶେଇଛି କିମ୍ବା 1022ରେ 128 ମିଶେଇଛି। ପଚାରିଛି ଏ ଭିତରୁ ବଡ଼ କିଏ, ଆଙ୍କ ଭିତରେ ବଡ଼ କିଏ? ତ ପିଲେ, ଆମେ ତ ଏତେ ସହଜରେ ଆସ ଆମେ କରିବା। ଦେଖ, ଏପାଟେ ବି ଦେଇଛି, ତମେ ଏପାଟକୁ ନେଇକି ଆମେ ବୁଝିବା। ଦେଖ, ଏଇଟା ମୁଁ ଟିକେ ଜୁମ୍ କରିଦେଉଛି, ଏଇଠି ଦେଖିବା। ଦେଖ କ'ଣ ଦେଇଛି। 1022, 1023ରେ ମିଶାଇବା କେତେ? 125। 1022ରେ ମିଶାଇବା 128। ତାହେଲେ ଦେଖ, ଏଠି ପ୍ରଥମେ ଆମେ ସମାନ କରିବା କାହାକୁ? ପ୍ରଥମେ ଆମେ ସମାନ କରିବାକୁ ଚେଷ୍ଟା କରିବା ପ୍ରଥମ ସଂଖ୍ୟାକୁ। ଆର 1022 ଅଛି, ଯଦି ଆର 1022 କଲି, ତାହେଲେ ବଳକା ହେଇଗଲା ଗୋଟେ, ଏଇଠି ଅଧିକ ହେଇଗଲା ପ୍ରଥମ ସଂଖ୍ୟାଠାରୁ। ଦ୍ୱିତୀୟ ସଂଖ୍ୟାରେ କ'ଣ ହେଇଛି ଦେଖ। ଦ୍ୱିତୀୟ ସଂଖ୍ୟାରେ ଆର ଅଛି 125, ଆର ଅଛି କେତେ? 128। ଇଏ ଅଧିକ ହେଇଗଲା। ଆକୁ ସମାନ କଲେ ଇଏ ବଳକା ହେଇଗଲା, ତିନିଟା ଅଧିକ ହେଇଗଲା। ତେଣୁ ଦେଖିବାକୁ ଗଲେ ଆର ଗୋଟେକୁ ଆର ଗୋଟେ ଯଦି କଟେଇ ଦେବା, ତାହେଲେ ଏଇ ଦୁଇ ଆଉ ଅଧିକ ହେଇଯିବ। ବୁଝିପାରୁଛ? ତାହେଲେ ବଡ଼ କିଏ ହେବ? ବଡ଼ ହେବ ଜୟ, ଯେଉଁଟା 1022 ମିଶାଣ 128, ଏଇଟା ହେବ ବଡ଼। ତେଣୁ ଆମେ ଏଇଟା ଲେଖିପାରିବା କ'ଣ? ଆମେ ଏଠି ଲେଖିପାରିବା ଯେ ଏଇ ଯେଉଁ ପ୍ରଥମ ଦେଇଛି, ଏଇ ଦୁଇଟାକ ଭିତରେ ବଡ଼ କିଏ? ବଡ଼ ହେଉଛି ଆମର କିଏ? 128 ବାଲାଟା ହେଉଛି ବଡ଼। ଏଇଟାକୁ ଆମେ ଦେଖି ଲେଖିପାରିବା ଏଇଟା ବଡ଼ ବୋଲି। ବୁଝୁଛି? ତମେ ବି ତଳେ ଉତ୍ତର ଦେଖିପାରିବ। ଏଠି ଆମର ଉତ୍ତର ଦେଇଛି ବଡ଼ କିଏ? ଏଇଟା ହେଉଛି ବଡ଼। ଦେଖ, ପୁରା ସହଜ। ପ୍ରଥମ ସଂଖ୍ୟାଟାକୁ ଆମେ ସମାନ କରିଦେଲେ, ଦେଖ, ଏଇଟା 1023, ଇଏ 1022, ଇଏ ଏକ ଅଧିକ ହେଲା। 1025ଠୁ 1028 ତିନି ଅଧିକ ହେଲା। ତେଣୁ ଗୋଟେ ଏକକୁ ଗୋଟେ କଟିଗଲା, ଆଉ ଦୁଇ ଏପଟେ ଅଧିକ ରହିଲା। ତେଣୁ ଏ ସଂଖ୍ୟାଟା ବଡ଼। ଆଉ ଏପଟେ ବଡ଼ ଚିହ୍ନ ଦେଲେ। ଆଉ ବୁଝି ହେଉଛି ପିଲାମାନେ? ଓକେ, ଏବେ ଆଗକୁ ଯିବା। ଚାଲ, ଏବେ ଆମେ ଦ୍ୱିତୀୟ ତୃତୀୟ ଉଦାହରଣଟିକୁ ଦେଖିବା। ଦେଇଛି କେଉଁଟି ବୃହତ୍ତର। କ'ଣ ଦେଇଛି ପିଲା ଦେଖିଲ, କେଉଁଟି ବୃହତ୍ତର? ଏଇଟା ପିଲେ କୋଶ୍ଚିନ୍ଟି ଭୁଲ ଦେଇଛି, ତୁମେ ଠିକ୍ କରିବ। ଏଇଟା ହେବ 113, 113 ଫେଡ଼ାଣ 25, ଆଉ ଏଇଟା ହେଇଛି 112 ଫେଡ଼ାଣ 24। ଏ ଭିତରୁ କେଉଁଟା ବଡ଼? ତ ପିଲେ, ଆମେ ପୁରୁଣା କାଳରେ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରେ କ'ଣ କରୁଥିଲେ? ଆମେ ଏମିତି କରୁଥିଲେ, 113 ଫେଡ଼ାଣ 25 ଏମିତି ଫେଡ଼ୁଥିଲେ। ଏଇଟା ସେମିତି 112 ଫେଡ଼ାଣ 24 ଏମିତି ଫେଡ଼ୁଥିଲେ। ଏବେ ଆଉ ଫେଡ଼ିବାନି। ନ ଫେଡ଼ିକି ଆମେ କେମିତି କହିପାରିବା ଯେ ଏ ଦୁଇଟା ଭିତରୁ କେଉଁଟା ବୃହତ୍ତର ବୋଲି? ତେଣୁ ଏଇ ପାଟି କିଛି ଟ୍ରିକ୍ ଦେଇଛି, ଆମେ ଚାଲ ଆଉ ଟିକେ ଟ୍ରିକ୍ ମିଶାଇଦେବା। ପ୍ରଥମ କଥା ହେଉଛି, ଏଇଠି ତମେ ସିଚୁଏସନ୍ଟାକୁ ପଢ଼ିବ। ଏଠି ଗୋଟେ ମାର୍ବଲ କଥା ଦିଆହେଇଛି ଯେ ରାଜା ପାଖରେ ମାର୍ବଲ ଥିଲା। ଏଠି ଦେଇଛି ରାଜା ପାଖରେ 113ଟି ମାର୍ବଲ ଥିଲା, ସେଥିରୁ 25ଟା ହଜିଗଲା, ତା ପାଖରେ ଆଉ ଏତିକି ରହିଲା। ଜୟ ପାଖରେ 112ଟି ମାର୍ବଲ ଥିଲା, ସେଥିରୁ 24ଟି ହଜିଗଲା, ତା ପାଖରେ ଆଉ ଏତିକି ରହିଲା। ତାହେଲେ କାହା ପାଖରେ ଅଧିକ ମାର୍ବଲ ରହିଲା ନା ଦୁଇଙ୍କ ପାଖରେ ସମାନ ମାର୍ବଲ ରହିଲା? ଏଇଟା କୋଶ୍ଚିନ୍ କରିକି ପଚାରିଛି, ତମେ ଦେଖିବ, ସିଚୁଏସନ୍କୁ ପଢ଼ିବ, କିଛି ଅସୁବିଧା ନାହିଁ। ପିଲେ, ଏପଟେ ଦେଇଛି ଦେଖ, ରାଜା ପାଖରେ ଥିଲା 113 ଫେଡ଼ାଣ 25, ବଳକା ରହିଲା ହଜିଲା ପରେ। ଜୟ ପାଖରେ ରହିଲା 112 ଫେଡ଼ାଣ 24। ତେଣୁ ଆମେ କ'ଣ କରିବା? ଦେଖ, ଏଠି ପ୍ରଥମେ ଆମେ ଦେଖ ମୁଁ କ'ଣ କରୁଛି ପିଲେ। ଦେଖ, 113ରୁ ଏକରୁ ଯଦି ମୁଁ 25, ଏଇଥିରୁ ଯଦି ଏକ, ଏଇଥିରୁ ଏକ ମୁଁ ଫେଡ଼ିଦେବି, ତାହେଲେ ଏଇଟା ଆମର କେତେ ରହିବ? ଯଦି ଏଇଥିରୁ ଏକ ମୁଁ ନେଇଗଲି, ଆର ଏକରୁ ଆର ଏକ କଟେଇଦେଲି, ଫେଡ଼ିଦେଲି, ତାହେଲେ ମୋର ଏଇଟା କେତେ ରହିବ? ଏଇଟା ରହିବ 112 ଫେଡ଼ାଣ 24 ରହିବ ନା ରହିବନି? ରହିବ। ତାହେଲେ ଏଇଟା 112 ଫେଡ଼ାଣ 24 ହେଲା, ଏଇଟା ବି 112 ଫେଡ଼ାଣ 24 ହେଲା। ତେଣୁ ଦୁଇଟାକ ସମାନ, ସରିଲା। ବୁଝିପାରୁଛ ପିଲାମାନେ ନା ବୁଝିପାରୁନ? ଓକେ, ଆଶା କରୁଛି ବୁଝିପାରୁଥିବ।
ତେଣୁ ଦୁଇଟାକ କ'ଣ ହେବ? ସମାନ। ତେଣୁ ଆମର ଉତ୍ତରରେ ଦେଖ କ'ଣ ଦେଇଛି? ଦୁଇଟାକ ସମାନ। ଏଇଭଳିଆ ତୁମେ କରିପାରିବ। ଏବେ ଆଗକୁ ଯିବା। କ'ଣ ଦେଇଛି? ଆଗକୁ ଦେଇଛି, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକୁ ବଡ଼ ଚିହ୍ନ, ସାନ ଚିହ୍ନ କିମ୍ବା ସମାନ ଚିହ୍ନ ବ୍ୟବହାର କରି ତୁଳନା କର। ଜଟିଳ ଗଣନା ବିନା ତୁମେ ଏହା କରିପାରିବ କି? ପ୍ରତ୍ୟେକ କ୍ଷେତ୍ରରେ ତୁମର ଚିନ୍ତାଧାରା ବ୍ୟାଖ୍ୟା କର। ମାନେ ଜଟିଳ ଗଣନା ନ କରିକି, ଆମେ ଡିଫିକଲ୍ଟ ୱେରେ ନ କରିକି ସହଜ ମାଧ୍ୟମରେ କରିପାରିବେ କି? ହଁ, କରିପାରିବା। ତାହେଲେ କେମିତି କରିବା? ଚାଲ ଜୁମ୍ କରିକି ଗୋଟେ ଗୋଟେ କରିବା। ଆଉ ତ ପିଲା, ପ୍ରଥମେ ଦେଖ, ଏଇଟା ଦେଇଛି 245 ମିଶାଣ 289, ଏଇଟା ଦେଇଛି 246 ମିଶାଣ 285। ତ ପ୍ରଥମେ ଦେଖ, ପ୍ରଥମେ 245 ଏପଟେ 246 କେତେ ଅଧିକ? ଏକ ଅଧିକ। ଏପଟେ 285ଠୁ ଏପଟେ 289 କେତେ ଅଧିକ ନା ଚାରି ଅଧିକ। ବୁଝିହେଉଛି? ଆର ଗୋଟେକୁ ଆର ଗୋଟେ ଯଦି କାଟିଦେବା, ଏପଟେ ଆମର ତିନି ଅଟୋମେଟିକ୍ ଅଧିକ ରହିଲା। ତ ଆମର ଏଇପଟେ ହେବ ବଡ଼। ବୁଝିପାରୁଛ? ତୁମେ ପ୍ରଥମଟା ଏମିତି ଲେଖିପାରିବ, ଏପଟେ ବଡ଼ ବୋଲି। ସେମିତି ସେକେଣ୍ଡଟା ଚାଲ ଦେଖିବା। ସେକେଣ୍ଡ ଦେଖ, ଏପଟେ ଦେଇଛି 273, ଏପଟେ ଦେଇଛି 272। ତାହେଲେ ଅଧିକ କିଏ ପିଲା? ଏଇଟା ଫେଡ଼ାଣ ଦେଇଦେଇଛି। ଏଇଟା ଫେଡ଼ାଣ ତ ଜାଣିପାରୁଥିବ, ଯେଉଁଟା ଫେଡ଼ାଣ ସେଇଟା ସବୁବେଳେ କମ୍ ହେବ, ତେଣୁ ଏପଟେ ବଡ଼। ବୁଝିଗଲା? ଏପଟେ ଫେଡ଼ାଣ ଦେଇଦେଇଛି, କାରଣ ଫେଡ଼ାଣ ଦେଇଦେଲେ କମିଯିବ, ଇଏ ମିଶାଣ ଦେଇଛି, ଏଇଟା ବଡ଼ ହେଇଯିବ, ତେଣୁ ଅଟୋମେଟିକ୍ ଏଇଟା ବଡ଼। ତିନି ନମ୍ବରକୁ ଦେଖିବା। ତିନି ନମ୍ବର ଦେଇଛି 364ରେ 587 ମିଶା ହେଇଛି, ଏପଟେ 363ରେ 589 ମିଶା ହେଇଛି। ପ୍ରଥମେ ଦେଖ, ଏପଟେ 363 ଅଛି, ଏପଟେ 364 ଅଛି। ତେଣୁ 363 364, ଏପଟେ ଏକ ଅଧିକ ରହିଲା। ଏପଟେ 587 ଅଛି, 589 ଅଛି, ତାହେଲେ 587 ତୁଳନାରେ 589 ଦୁଇ ଅଧିକ ରହିଲା। ତେଣୁ ଏପଟେ ଗୋଟେକୁ ଯଦି ଗୋଟେ ଆମେ କଟେଇ ଦେଲେ, ଆଉ ଏକ ଏପଟେ ଅଧିକ ରହିଲା। ତେଣୁ ଏଇଟା ଉତ୍ତର ବଡ଼ ହେବ କେଉଁଟା? ଏଇପଟଟା ବଡ଼ ହେବ। ତେଣୁ ଏପଟେ ଆମେ ବଡ଼ ଚିହ୍ନ ଦେବା। ବୁଝିହେଉଛି? ଓକେ। ତାପରେ ପିଲେ କ'ଣ ଦେଇଛି? ଡି ନମ୍ବର। ଡି ନମ୍ବର ଦେଇଛି ଦେଖ, 124ରେ 245 ମିଶାଇବା ଆଉ ଏପଟେ 129ରେ 245 ମିଶାଇବା, କେଉଁଟା ଅଧିକ? ପ୍ରଥମେ ଦେଖ, ସେକେଣ୍ଡଟା 245 କି 245 ସମାନ ଅଛି, କିଛି ଦରକାର ନାହିଁ। ପ୍ରଥମ ଇଏ 24, ଇଏ କେତେ ଅଛି? 129। ଇଏ କେତେ ଅଧିକ ଅଛି? ତାଠୁ 106 ଅଧିକ ଅଛି, ପାଞ୍ଚ ଅଧିକ ଅଛି, ଦୁଇ, ତିନି, ଚାରି, ପାଞ୍ଚ। ତେଣୁ ଏଇଟା ବଡ଼, ଅଟୋମେଟିକ୍ ଆମେ ବଡ଼ ଚିହ୍ନ ଦେବା। ବୁଝିହେଉଛି? ସେକେଣ୍ଡଟା ସମାନ ଅଛି ପ୍ରଥମଟାରୁ, ଆର ପ୍ରଥମଟା ବଡ଼, ତେଣୁ ଟୋଟାଲ ସଂଖ୍ୟାଟାର ଯୋଗଫଳ ବଡ଼ ହେବ, ଏଟାକୁ ଆମେ ଦେବା। ଆଉ ତାପରେ ସହଜ କଥା, ଏପଟେ ଫେଡ଼ାଣ ଦେଇଛି, ଏପଟେ ମିଶାଣ ଦେଇଛି। ଏପଟେ ମିଶାଣ ସେପଟେ ବଡ଼, ଏପଟେ ଆମେ ବଡ଼ ଚିହ୍ନ ଦେବା। ଏହି ପ୍ରକାର ଆମେ ଏଇ ମାନେ ଜଟିଳ ଗଣନା ବିନା ଆମେ ଏଗୁଡ଼ାକୁ କରିପାରିବା। ବୁଝିହେଉଛି? ଓକେ। ତାପରେ ପିଲା ଆମେ ଯିବା। ଦେଖ, ଏଠି ପିଲା ଦେଇଛି ଜଟିଳ ପରିପ୍ରକାଶର ପଠନ ଓ ମୂଲ୍ୟାୟନ। ବୁଝିହେଉଛି? ଦେଖିବା ଆଗକୁ କ'ଣ ଦେଇଛି। ତ ସିଚୁଏସନ୍ ଦେଇଛି, ତୁମେ ସିଚୁଏସନ୍ ଟିକେ ଦେଖିବ, ହେଲା। ତାପରେ ଆମେ ଉଦାହରଣ 4କୁ ଯିବା। କ'ଣ ଦେଇଛି ଉଦାହରଣ 4 ଦେଖ। ଉଦାହରଣ 4 ଆମର ଦେଇଛି, ମହେଶ ଖେଳ ପଡ଼ିଆକୁ 30ଟି ମାର୍ବଲ ଆଣିଥିଲା। ଅରୁଣ ପ୍ରତ୍ୟେକ ବ୍ୟାଗରେ ଚାରିଟି କରି ପାଞ୍ଚଟି ବ୍ୟାଗ ମାର୍ବଲ ଆଣିଥିଲା। ତେବେ ମହେଶ ଓ ଅରୁଣ କେତୋଟି ମାର୍ବଲ ଖେଳ ପଡ଼ିଆକୁ ଆଣିଥିଲେ ମିଶାଇକି? ଆକୁ ଆମେ ଗାଣିତିକ ପରିପ୍ରକାଶରେ ପ୍ରକାଶ କରିବା। ଦେଖ, ଯଦି ଆକୁ ଆମେ ଗାଣିତିକ ପରିପ୍ରକାଶରେ ପ୍ରକାଶ କରିବା, ତାହେଲେ କେମିତି ହେବ? ଦେଖ, ମହେଶ ଆକୁ କେମିତି ଲେଖିଲା। ମହେଶ ଲେଖିଲା ଏମିତି। କେମିତି ଦେଇଛି? 30 ମିଶାଣ 5 ଗୁଣନ 4। ବୁଝିଲା? ତା ତଳେ ଯଦି ପିଲା ତୁମେ ସିଚୁଏସନ୍କୁ ବୁଝିବ, ତାହେଲେ ଅନିଲ ଆକୁ ଦୁଇଟା ପିଲା ହିସାବ କଲେ। ଜଣେ ହିସାବ କରିଛି, ଅନିଲ ହିସାବ କଲା, ଆଉ ଜଣେ ହିସାବ କଲା ମହେଶ। ତେଣୁ ଦୁଇ ଜଣଙ୍କର ହିସାବ ଏକା ବାହାରିଛି ନା ଅଲଗା ବାହାରିଛି, ଆମେ ଦେଖିବା। ତାହେଲେ ଦେଖ, ସିଚୁଏସନ୍ କ'ଣ ଦେଇଛି ନା ମହେଶ ଖେଳ ପଡ଼ିଆକୁ 30ଟି ମାର୍ବଲ ଆଣିଲା। ଆମେ ଲେଖିଦେଲେ 30ଟି ମାର୍ବଲ ମିଶାଣ ଅରୁଣ ଆଣିଲା କ'ଣ ନା ଚାରୋଟି କରି ପାଞ୍ଚଟି ବ୍ୟାଗରେ ଆଣିଲା। ତାହେଲେ ପାଞ୍ଚଟି ବ୍ୟାଗରେ ଆଣିଲା, ପ୍ରତି ବ୍ୟାଗରେ ଚାରୋଟି ମାର୍ବଲ ଥିଲା। ଅନିଲ କ'ଣ କଲା? ତମେ ତଳ ସିଚୁଏସନ୍କୁ ପଢ଼ିବ। ଅନିଲ କ'ଣ କରିଛି ନା 30ରେ 5 ମିଶାଇ ଦେଲା। କେତେ ହେଇଗଲା? 35। ଏପଟେ ରହିଲା 4। 35 ଚଉକ ହେଉଛି 140। ମିଶାଇକି କହିଲା ଟୋଟାଲ ହେଉଛି 140। କେତେ? 140। କିନ୍ତୁ ପ୍ରକୃତରେ 140 ହେବ କି? ହେବନି। ଏଇ ଗାଣିତିକ ପରିପ୍ରକାଶଟି ଭୁଲ ଅଟେ। ତାହେଲେ ଠିକ୍ କ'ଣ ନା ଠିକ୍ ଦେଖ କେମିତି କରିବା ନା 30ଟି ଆଣିଲା ମାର୍ବଲ ମହେଶ, ଅରୁଣ ଆଣିଲା ପାଞ୍ଚଟି ବ୍ୟାଗ୍ ଆଣିଛି, ପ୍ରତି ବ୍ୟାଗରେ ଚାରୋଟି। ତେଣୁ ଆମେ ଯେତେବେଳେ ସମୁଦାୟ କରିବା, ତେଣୁ ଏଇଟା ହେଉଛି ମହେଶର, ଏଇଟା ହେଉଛି ଅରୁଣର। ସମୁଦାୟ କରିବା କେତେବେଳେ? ଆର ଟୋଟାଲଟା ଆଗେ କାଢ଼ିକି ତାପରେ ଆମେ ମିଶାଇବା ନା। ଆଉ ତମେ 30ରେ 5 ମିଶାଇଦେଲେ କେମିତି ହେବ? ଏଇଟା ହେଉଛି, ଏଇ ଯେଉଁ 30, ଇଏ ହେଉଛି ମାର୍ବଲ ସଂଖ୍ୟା, ମାର୍ବଲ ଇଏ 5ଟା ହେଉଛି ବ୍ୟାଗ ସଂଖ୍ୟା, ଇଏ 5ଟା ବ୍ୟାଗ ଆଣିଥିଲା। ଏଠି ମାର୍ବଲକୁ ବ୍ୟାଗ କେମିତି ମିଶାଇବା? ବ୍ୟାଗରେ ଥିବା ମାର୍ବଲକୁ ମିଶାଇବା। ତେଣୁ ବ୍ୟାଗରେ 5ଟା ବ୍ୟାଗରେ କେତେଟା ମାର୍ବଲ ଅଛି ଆମେ ଏଇଠି ପ୍ରଥମେ କାଢ଼ିବା। ବୁଝାଉଛି ନା ବୁଝିପାରୁନ? କେମିତି କାଢ଼ିବା ଦେଖ, ଆଉ ଉପରେ ଟିକେ ମୁଁ କରିଦେଉଛି। ଡିସପ୍ଲେରେ ପିଲେ ଜାଗା ହେଉନି, ତେଣୁ ବାରମ୍ବାର ଲିଭେଇବାକୁ ପଡ଼ୁଛି, ତୁମେ ବୁଝିକି କରିବ। ଏଇଟା ଗୁଣନ ଦେଇଥିଲା, ଗୁଣନ। ତେଣୁ ଏଇଟାକୁ ଆମେ ପ୍ରଥମେ ଗୁଣିଦେବା। ତ ପ୍ରଥମେ ମହେଶର ହେଲା 30ଟି ମାର୍ବଲ, ଆର ହେଲା 5ଟା ବ୍ୟାଗରେ 4ଟି ଲେଖା, ତାହେଲେ 5କୁ 20ଟି ମାର୍ବଲ। ତାହେଲେ ସମୁଦାୟ କେତେ ହେଲା? 50ଟି ମାର୍ବଲ। ଏଇଟା ହେଉଛି ଠିକ୍, ଯେଉଁଟା ମହେଶ କାଲକୁଲେସନ୍ କରିଛି। ବୁଝାଉଛି? ଏଇଟା ହେଉଛି ଠିକ୍ ଗାଣିତିକ ପରିପ୍ରକାଶ। ତେଣୁ ବୁଝିଲ ପିଲେ, ଟିକେ ଭୁଲରେ କେମିତି 140 ହେଇଯାଉଥିଲା। ତେଣୁ ତୁମେ ବି ଆଉ ଗୋଟିଏ ମେଥଡ଼ ଆମ ଥିଲା ବଦମାସ ରୁଲ୍, ଯେମିତି ବରହ ଗୁମିଫେ। ତେଣୁ ବନ୍ଧନୀ କାମ ହେବ, ବୁଝାଉଛି? ବନ୍ଧନୀ କାମ ନ କରିକି ଆମେ ଏଇଟାକୁ 30ରେ 5 କେମିତି ମିଶାଇଦେବା? ହେବନି, ହେଲା? ଓକେ, ତାପରେ ଆମେ ଆଗକୁ ଯିବା। ପରିପ୍ରକାଶ ବନ୍ଧନୀର ପ୍ରୟୋଗ ଏଠି ଦେଇଛି ପିଲେ, ମୁଁ ଯେଉଁଟା ଆମେ କହୁଥିଲେ ଏଠି ଦେଖ ଦେଇଛି କେମିତି କରାହେଲା ଆଉ କେମିତି ଉତ୍ତର ଆମର 50 ବାହାରିଲା। ହେଲା, ଏବେ ତା ଆଗକୁ ଚାଲ ଯିବା। ଦେଖ ଏଠି ପିଲେ ଗୋଟେ ଦେଇଛି, ଇରଫାନ 15 ଟଙ୍କା ଦେଇ ଗୋଟିଏ ବିସ୍କୁଟ ପ୍ୟାକେଟ୍ ଆଣିଲା, 56 ଟଙ୍କା ଦେଇ ଗୋଟିଏ ବୁଟ ଡାଲି ପ୍ୟାକେଟ୍ କିଣିଲା। ତାହେଲେ ଦୁଇଟା ଜିନିଷ କିଣିଛି, ଗୋଟେ ହେଉଛି ବିସ୍କେଟ୍ ପ୍ୟାକେଟ୍ 15 ଟଙ୍କା, ଆଉ ଗୋଟେ ହେଉଛି 56 ଟଙ୍କା ଦେଇକି କ'ଣ ବୁଟ ଡାଲି। ସେ ଦୋକାନକୁ କେତେ ଟଙ୍କା ଦେଲା ନା 100 ଟଙ୍କା ଦେଲା। ତାହେଲେ ଦୋକାନୀ ଇରଫାନକୁ କେତେ ଟଙ୍କା ଆଉ ଫେରେଇବ ଜାଣିବା ପାଇଁ ଆବଶ୍ୟକୀୟ ପରିପ୍ରକାଶଟି ଆମେ ଲେଖିବା। ତାହେଲେ କ'ଣ କରିବା ଦେଖ, ଦେଖ କେମିତି ଦେଇଛି। ପ୍ରଥମେ ପରିପ୍ରକାଶଟି ଦେଇଛି କ'ଣ, କେତେ ଟଙ୍କା ପାଇବ ଦେଖ, ସେ ଲେଖିଦେଇଛି ପିଲେ 100 ଟଙ୍କା। ଦେଖିଥିଲା, ମୁଁ ଆଗରୁ ଜୁମ୍ କରିଦେଉଛି ଟିକେ। ଦେଖ ତାହେଲେ କେତେ ଟଙ୍କା ସେ ପାଇବ ସେ, ଆମେ ଟିକେ ଆଗକୁ ନହେଲେ ଯିବା ଭାରି, ଏଇଠି କରିଦେବା ବ୍ଲାଙ୍କ ପେଜ୍ରେ। ପିଲେ ସେ 15 ଟଙ୍କାର ବିସ୍କେଟ୍ ଆଣିଲା, 56 ଟଙ୍କାର ବୁଟ ଡାଲି ଆଣିଲା, ଦୋକାନୀକୁ ଦେଲା 100 ଟଙ୍କା। ବୁଝାଉଛି? କେତେ ଦେଲା? 100 ଟଙ୍କା। ଏବେ ଦୋକାନୀ କେତେ ଟଙ୍କା ଫେରେଇବ? ଏମିତି ଫେରିବା। ଯଦି ଜଣେ ପିଲା କ'ଣ କଲା ପିଲେ, 100କୁ 15 ଏଠି ଫେଡ଼ିଦେଲା। 100କୁ 15 ଫେଡ଼ିଲେ କେତେ ହେଲା ନା 85। 85ରେ ଏବେ 56 ମିଶାଇବା। 85ରେ 56 ମିଶାଇଲେ କେତେ ନା 6 5 11, 1 ରଖିଲା 1, 8 5 13 1 14, 141 ଟଙ୍କା। ଆରେ 141 ଟଙ୍କା କେମିତି ବାହାରିବ? ସେ ତ ଦୋକାନୀକୁ 100 ଟଙ୍କା ଦେଇଛି, 141 କେମିତି ହେଲା? ତାହେଲେ ନିହାତି ଭାବରେ ଭୁଲ ହେଲା। ତାହେଲେ କ'ଣ ଆମେ ଭୁଲ କଲେ? ଆମେ ଭୁଲ କଲେ କ'ଣ? ଏଇଟା ଗାଣିତିକ ପରିପ୍ରକାଶଟି ଭୁଲ ଅଟେ। ତାହେଲେ କେମିତି ପିଲେ ତମେ କରିବ ନା କେମିତି ଦେଖ, ଆମେ ଠିକ୍ଠାକ୍ କରିବା। ଦୋକାନୀକୁ ଦେଲା ସେ 100 ଟଙ୍କା, ବିସ୍କେଟ୍ 15 ଟଙ୍କା, ବୁଟ ଡାଲି 56 ଟଙ୍କା। ଆମେ ଯେଉଁ ଜିନିଷକୁ ଆମେ ଯେଉଁ ଜିନିଷରୁ ବିୟୋଗ କରିବା ବା ମିଶାଇବା, ଆଗେ ସମୁଦାୟ ଦେଖିବା। ଆମେ ଏଠି ସମୁଦାୟ କରିନେ, ଅର୍ଥ କିଣିଲା ବିସ୍କୁଟ 15, ଇଏ କିଣିଲା ବୁଟ ଡାଲି 56, ଦୁଇଟାକ ମିଶାଇଲେ ପିଲେ ଆମର କେତେ ହେଉଛି ହିସାବ କଲ? 71 ହେଲା। ଟୋଟାଲ 71 ଟଙ୍କାରେ କିଣିଲା। ଆମେ ତ ଏଇଟା କରିନେ, ତାହେଲେ ଫେରିଲେ ଠିକ୍ ଭୁଲ ହେବ ନା ଠିକ୍ ହେବ? ଭୁଲ ହେବ। ତେଣୁ 100ରୁ 71 ଗଲେ ଆମର ଉତ୍ତର ବାହାରିଲା 29। ତେଣୁ ସେ 29 ଟଙ୍କା ଆଉ ଫେରେଇବ। ଆଉ ଏଇଟା ହେଉଛି ତା'ର ଉପଯୁକ୍ତ ଗାଣିତିକ ପରିପ୍ରକାଶ। 100 ଫେଡ଼ାଣ 15 ମିଶାଣ 56ର ବ୍ରାକେଟ୍ କରିକି ଆମେ ଲେଖିବା। ଦେଖ ଏଇଠି ଉପରେ ଦେଇଛି, ଏଇଟା ହେଉଛି କ'ଣ ପିଲେ? ଏଇଟା ହେଉଛି ତା'ର ଠିକ୍ ଗାଣିତିକ ପରିପ୍ରକାଶଟି ଏଇଟା ହେଲା। ଏଇ ଗାଣିତିକ ପରିପ୍ରକାଶଟି ଭୁଲ ଅଟେ। ବୁଝିହେଲା? ଏତିକି ଜିନିଷ ଟିକେ ଜାଣିବ, ଆଉ ଟିକେ ଟିକେ ଭୁଲ ହେଲେ କେମିତି ଆମର ଅସୁବିଧା ହେଉଛି। ତାପରେ ପିଲା ଆମେ ଦେଖିବା ପରିପ୍ରକାଶରେ ପଦ। କ'ଣ ଦେଖିବା? ପରିପ୍ରକାଶରେ ପଦ। କ'ଣ ଅଛି ପରିପ୍ରକାଶରେ ପଦ ନା ଦେଖ, ପରିପ୍ରକାଶରେ ପଦ ଆମେ ଜାଣିବା। ଯଦି ପଦ ନ ଜାଣିପାରିବା ତାହେଲେ ଆମର ଭୁଲ ହେବ। କେମିତି ଦେଖ, ଦେଖ ଏଠି ଯେଉଁ ଦେଇଥିଲା ଆମର 30 ମିଶାଣ 5 ଗୁଣନ 4, ଏଠି ପିଲେ କେତୋଟା ପଦ ଅଛି ମୋତେ କହିଲ? ଏଠି ଯଦି ଆମେ ଆକୁ ତିନିଟା ପଦ ଭାବିଦେବାନି କି, ତିନିଟା ପଦ ଭାବିଦେବା, ତାହେଲେ ପିଲେ ପ୍ରଥମ ପିଲା କ'ଣ କରିବ? 30ରୁ 5 ମିଶାଇଦେଲା, 35 ହେଇଗଲା। 35ରେ 4 ଗୁଣିଦେବ, ତାପରେ 140, ଯେଉଁଟା ଭୁଲ ଅଟେ। ତେଣୁ ପଦ ଯଦି ଆମେ ନ ଚିହ୍ନି ପାରିବା ତାହେଲେ ଆମର ଭୁଲ ଭାଲ ହେବ କାଲକୁଲେସନ୍ କଲାବେଳେ। ତାହେଲେ ଆମେ କେମିତି ପଦ ଚିହ୍ନିବା? ଦେଖ ପିଲେ, ମୁଁ ତୁମକୁ ଏଇଠି ଗୋଟିଏ କଥା କହୁଛି, ଯେଉଁଠି ପିଲେ ମିଶାଣ ଆଉ ଫେଡ଼ାଣ ହେଇନଥିବ କି, ସେ ପଦମାନଙ୍କୁ ଅଲଗା କରିବ, ପଦ ଅଲଗା ହେବ, ସେଇଠି ପଦ ପଦ ଭିତରେ ଅଲଗା ହେଇଯିବେ, ମାନେ ପଦ ସଂଖ୍ୟା ବଢ଼ିଯିବ। ଆଉ ଯେଉଁଠି ପିଲା ଆମର ହରଣ ଆଉ ଗୁଣନ ହେଇଥିବ, ହରଣ ଗୁଣନ ହେଇଥିବ, ସେଇଟା ଗୋଟିଏ ଲେଖାଏଁ ପଦ ହେବ। କେତେଟା ପଦ ହେବ ନା ଗୋଟିଏ। ଅକ୍ଷର ଟିକେ ଭଲ ହେଉନି ଡିସପ୍ଲେରେ ଲେଖିଲା ବେଳକୁ ମାଉସରେ, ତେଣୁ ଆଉ ଟିକେ ଲେଖିଦେଉଛି ମୁଁ। ଯେଉଁଠି କ'ଣ ଥିବ, ହରଣ ଥିବ ଆଉ ଗୁଣନ ଥିବ, ସେଇଠି ପଦ କ'ଣ ହେବ? ପଦ ଗୋଟିଏ ହେବ। ହେଲା, ପଦ ଗୋଟିଏ ହେବ। ଆଉ ଯେଉଁଠି ମିଶାଣ ଫେଡ଼ାଣ ଥିବ, ସେଇଠି ପଦ ଅଲଗା ହେବ। ମନେକର ଦେଖ ପିଲେ, ମୁଁ ଏଇଠି ଗୋଟେ ଛୋଟିଆ ଉଦାହରଣଟେ ଦେଉଛି, ଦେଖିବା ଆମେ। ଦେଖ, ଏ ପ୍ରଥମଟା ଆମେ ଲେଖିଲେ, ଦେଖ, 30 ମିଶାଣ 5 ଗୁଣନ 4। ତେଣୁ ଇଏ ହେଉଛି ଗୋଟେ ପଦ। କାହିଁକି ଏଠି ଏଇ ଯେଉଁ ମିଶାଣଟା ଅଛି, ଇଏ ଅଲଗା କଲା, ଏପାଟ ସେକ୍ସନକୁ ଏପାଟ ସେକ୍ସନ ଅଲଗା କଲା ମିଶାଣଟି। ଇଏ ଗୋଟିଏ ପଦ। ମୁଁ କହିଲି ଗୁଣନ ହରଣ ଥିଲେ ପଦ ଗୋଟେ ହେବ, ତେଣୁ ଇଏ ଗୋଟିଏ ପଦ। ଏଠି ପଦ ସଂଖ୍ୟା ହେଲା 2। ବୁଝିପାରୁଛ? ସେମିତି ଯଦି ଏମିତି ଲେଖିଲେ 12 ମିଶାଣ 7, ତାହେଲେ ମିଶାଣ ଅଛି, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଇଏ ହେଉଛି ଦୁଇଟା ପଦ ହେଲା। ମନେକର ପିଲେ ଆମେ ଲେଖିବା, ଦେଖ, ମନେକର ପିଲେ ମୁଁ ଏମିତି ଲେଖୁଛି 6 ଗୁଣନ 4 ମିଶାଣ 3। ପିଲେ, ଆକୁ ଯଦି ଆମେ ସମାଧାନ କରିବା, ଗୋଟେ ପିଲା କରିବ, ସାରେ ଏମିତି କରିଦେଲା, 4 3 7, ଏଠି ଗୁଣନ ଥିଲା, ଏଠି ଲେଖିଦେଲା 6, କରିବ ସାରେ 6 ସତା ହେଉଛି 42, ଏଇଟା ଉତ୍ତର। କିନ୍ତୁ ଏମିତି ଠିକ୍ କି? ଏମିତି ଠିକ୍ ନୁହେଁ, ଏଇଟା ଭୁଲ। କାହିଁକି ଭୁଲ ନା ସେ ପଦ ଭୁଲ ଭାଲ କରିଛି। ପଦ କ'ଣ? ଯଦି ଏମିତି ଆମେ କରିବା 6 ଗୁଣନ 4 ମିଶାଣ 3, ଇଏ ଗୁଣନ ଅଛି, ଇଏ ଗୋଟିଏ ପଦ, ଇଏ ହେଉଛି ଆଉ ଗୋଟିଏ ପଦ। ତେଣୁ ପ୍ରଥମ ପଦକୁ ଆମେ ସମାଧାନ କରିବା, 6 ଚଉକୁ 24, ଇଏ ହେଲା 3, ଇଏ ଉତ୍ତର ହେବ 27। ତେଣୁ ପଦକୁ ଜାଣିବାର ଅଛି। ଯଦି ଗୁଣନ ଅଛି, ତାହେଲେ ସେ ଗୁଣନ ହରଣ କ୍ଷେତ୍ରରେ ପଦ ଗୋଟେ, ମିଶାଣ ଫେଡ଼ାଣରେ ପଦ କିନ୍ତୁ ଅଲଗା ହେବ। ଯେତେଟା ମିଶାଣ ଅଛି ସେଥିରେ ଅଲଗା ଅଲଗା ହେବ, ଯେତେଟା ଫେଡ଼ାଣ ଅଛି ସେଥିରେ ଅଲଗା ଅଲଗା ହେବ। ଆସ ତଳକୁ ଆମେ ଟିକେ ଦେଖିବା କ'ଣ ଦେଇଛି। ଦେଖ ପିଲେ, ଏଠି ଆଉ ଗୋଟିଏ କଥା ଦେଇଛି। ଦେଖ, ଆମେ ଏଠି ପଢ଼ିବା, ବୁଝିବାକୁ ଚେଷ୍ଟା କରିବା। ନ ବୁଝିପାରିଲେ ପିଲେ କମେଣ୍ଟ ଦେବ, ଚେଷ୍ଟା କରିବା ବୁଝେଇ। ମୁଁ ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ ତୁମକୁ ଦରକାର ପଡ଼ିଲେ ବୁଝେଇବି। ଦେଖ, ଏଠି ଦେଇଛି, ବିଭିନ୍ନ ଉଦାହରଣ ନେଇ ପ୍ରମାଣ କର ଯେ ଏହି ଉପାୟରେ ବିୟୋଗ ଚିହ୍ନକୁ ଯୋଗ ଚିହ୍ନରେ ବଦଳାଇବା ଦ୍ୱାରା ଗାଣିତିକ ପରିପ୍ରକାଶର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଆଉ ତୁମେ ବୁଝାଇ ପାରିବ କି? ଆମେ ଲେଖିବା ହଁ, ଆମେ ବୁଝାଇ ପାରିବା। କ'ଣ ବୁଝାଇ ପାରିବା ନା ଦେଖ, ସିଏ କହୁଛି ଯଦି ଆମେ ବିଯୋଗ ଚିହ୍ନକୁ ଯୋଗ ଚିହ୍ନରେ ବଦଳାଇବା, ତାହେଲେ ପରିପ୍ରକାଶର ମୂଲ୍ୟ ବଦଳିବ କି? କିଛି ବଦଳିବ ନାହିଁ। ଦେଖ କେମିତି ବଦଳିବନି। ଦେଖ, ଏଇଠି ଗୋଟେ ଉଦାହରଣ ଦେଇଛି ପିଲେ। ଦେଇଛି 83 ଫେଡ଼ାଣ 14, ଯାହା 83 ମିଶାଣ ଚିହ୍ନ ଦେଇକି ଆମେ ମାଇନସ୍ 14କୁ ଲେଖିଲେ। ଏ ଦୁଇଟାକ ଏକା ନା ନାହିଁ? ଏକା। କେମିତି ଏକା? ଚାଲ ଆମେ ଗୋଟେ ଛୋଟିଆ ଉଦାହରଣ ନେଇକି ବୁଝିବା। ତଳେ ବି ଦେଇଛି ଉଦାହରଣ ନେଇକି ବୁଝ ବୋଲି। ତମେ ଦେଇଛି, ଏଠି ଦେଇଛି ଉଦାହରଣ ନେଇକି ତୁମେ ବୁଝେଇ ପାରିବ? ହଁ, ବୁଝେଇ ପାରିବ। କେମିତି? ଦେଖ, ମୁଁ ଏଠି ଗୋଟେ ଉଦାହରଣ ନେଇକି ତୁମକୁ ବୁଝାଉଛି। ପିଲେ ଲେଖ, ମନେକର ଆମେ ଲେଖିଲେ -5, ବୁଝାଉଛି, ମିଶାଣ 7। ଆର ଅର୍ଥ କ'ଣ? ଆର ଅର୍ଥ କ'ଣ? ଆର ଅର୍ଥ ଦେଖ, -5 -5 ବେଲେ ଦେଖ, ଆମେ ଏଟାକୁ ଏମିତି ଲେଖିପାରିବା, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ଏଠି ମାଇନସ୍ ହେଉଛି ପାଞ୍ଚଟା। 7, ଏଇ 7ରୁ ଆମେ କ'ଣ ହେଲେ ଗୋଟେ ଗୋଟେ କରିକି କଟେଇବା। 7 କଟିଲା, 6 କଟିଲା, 5 କଟିଲା, 4 କଟିଲା, 3 କଟିଲା, ଆଉ ରହିଲା 2। ଉତ୍ତର ବାହାରିଲା ଆମର 2। -5 ମିଶାଣ 7 ସମାନ 2 ବାହାରିଲା। ଏବେ ଆକୁ ଆଉ କେମିତି କରିପାରିବା? ଦେଖ, ଆଗେ ଲେଖିଥିଲେ ଆମେ -5, ତାପରେ ଲେଖିଥିଲେ କ'ଣ? +7। ଆକୁ ଆମେ କେମିତି ଲେଖିପାରିବା? ଦେଖ, ଆମେ ଏମିତି ଲେଖିବା, 7 ଫେଡ଼ାଣ 5, ସେ ଏକା କଥା। ଆଗେ -5ଟାକୁ ଲେଖିଥିଲେ, ଏବେ ପଛରେ ଲେଖିଲେ। 7ରୁ 5 ଗଲେ କେତେ? ସେଇ 2। ତେଣୁ ସେଇ ପ୍ଲସ୍ ଚିହ୍ନ ଯେଉଁ ମୁଁ ବ୍ୟବହାର କଲି, କ'ଣ ବଦଳିଲା କି ମୂଲ୍ୟ? କିଛି ବଦଳିଲାନି। ତେଣୁ ଆମେ କରିପାରିଲେ କିଛି ଅସୁବିଧା ନାହିଁ। ନହେଲେ ଦେଖ, ଆଉ ଗୋଟେ ଆମେ କରିପାରିବା। ଦେଖ ପିଲେ, ଏଠି ଦେଇଛି ଦେଖ, ଏ ତଳକୁ ମଧ୍ୟ ଆମେ ନେଇକି ଦେଖିପାରିବା। ଦେଖ, ଏଇଠି ଗୋଟେ ଦେଇଛି -18 ଫେଡ଼ାଣ 3। ଆକୁ ଆମେ ଏମିତି ଲେଖିଲେ -18 ମିଶାଣ +3। କିଛି କଥା ନାହିଁ। ଏଇଠି -18ଟା ଥିଲା, ଏଇଠି ପୁଣି ଆଉ ଉପରେ -3 ପୁଣି ଦେଇକି ମିଶାଣ ଦେଲା, ତାହେଲେ ଟୋଟାଲ୍ ହେବ -21। ବୁଝିପାରୁଛ ପିଲାମାନେ ନା ବୁଝିପାରୁନ? ନା ଆଉ ଗୋଟେ ଉଦାହରଣ ନେବା? ଦେଖ, ନହେଲେ ଆଉ ଗୋଟେ ଉଦାହରଣ ମୁଁ ନେଉଛି। ଦେଖ, ଲେଖିଲେ 8 ହେଲା, ରହିଛି ଟିକେ, 8 ଫେଡ଼ାଣ 5 କେତେ? 8ରୁ 5 ଗଲେ କେତେ ନା 3। ଏବେ ମୁଁ ଲେଖିବି 8 ମିଶାଣ ଫେଡ଼ାଣ 5। ଆର ଅର୍ଥ କ'ଣ? ଫେଡ଼ାଣ 5 ମାନେ ତୁମେ ଏଠି କ'ଣ ଜାଣିଲ? ପାଞ୍ଚଟା ମାଇନସ୍ ହେଇଛି।
ଦେଖ, 3, 4, 5ଟା ମାଇନସ୍ ଅଛି ଭିତରେ, 5ଟା ମାଇନସ୍, 1, 1, 2, 3, 4, 5 ହେଇକି -5 ହେଇଛି। ଏବେ 8ରୁ ଆମେ କଟେଇବା। 8 କଟିଲା, 7 କଟିଲା, 6 କଟିଲା, 5 କଟିଲା, 4 କଟିଲା, ଆଉ ରହିଲା 3। ଏକା ନା ଏକା ନାହିଁ? ତେଣୁ ଏଇଟା ଯାହା ଏଇଟା ତାହା, କିଛି ଅସୁବିଧା ନାହିଁ, ସମାନ ହେବ। ବୁଝିପାରିଲ? ଓକେ, ଆଗକୁ ଉପରେ ଚାଲିବା। ଏଠି ପିଲେ ଦେଇଛି କେତେକ ପରିପ୍ରକାଶ ଦେଇଛି ଆଉ ସେମାନଙ୍କର ପଦ ଗୁଡ଼ିକର ଉଦାହରଣ ଦେଇଛି। ଦେଖ, ଇଏ ଗୋଟେ ପରିପ୍ରକାଶ। ପ୍ରଥମେ ଦେଖ, ମୁଁ କହିଥିଲି ମିଶାଣ ଫେଡ଼ାଣ କ୍ଷେତ୍ରରେ ଅଲଗା ଅଲଗା ହେବ। ଏଇଠି ଦୁଇଟା ପଦ ଅଛି, ଗୋଟେ -18 ଅଛି ଆଉ ଗୋଟେ -3 ଅଛି, ଦୁଇଟା ପଦ। ବୁଝାଉଛି? ତେଣୁ ଏଠି ପ୍ଲସ୍ ଦେଲେ କିଛି ଅସୁବିଧା ନାହିଁ, ମୂଲ୍ୟ ଏକା। ଏଇନା ଆମେ ପଢ଼ିଲେ। ଏଠି କ'ଣ ଅଛି ପିଲେ ଦେଖ, ଗୁଣନରେ ଅଛି, ଗୁଣନ ଗୋଟେ ପଦ ହେବ, ମିଶାଣ 3 ଇଏ ଗୋଟେ ପଦ। ଏଠି ଦେଖ କ'ଣ ଅଛି, 2 ହେଉଛି ଗୋଟେ ପଦ, କାହିଁକି? ତାପରେ ଫେଡ଼ାଣ ଚିହ୍ନ ଥିଲା, -10 ଗୋଟେ, 4 6 ଗୁଣନ ହେଇକି ଅଛି, ଇଏ ଗୋଟେ, ଏଠି ତିନିଟା ପଦ। ବୁଝାଉଛି ପିଲା? ମୋତେ କହିଲ, ଯଦି ଏମିତି ଗୋଟେ ସଂଖ୍ୟା ଦେଇଥାନ୍ତା 3 ହରଣ 5 ମିଶାଣ 2 ଫେଡ଼ାଣ 3, ତାହେଲେ ଏଇଟା କେତେଟା ପଦ? ଇଏ ଫେଡ଼ାଣ ଚିହ୍ନ ଅଛି, ତେଣୁ ଇଏ ଗୋଟେ ପଦ, 2 ଇଏ ମିଶାଣ ଚିହ୍ନ ଅଛି, ଇଏ ଗୋଟେ ପଦ, ଇଏ ହରଣ ହେଇକି ଅଛି, ଇଏ ଗୋଟେ ପଦ, ତେଣୁ ଏଠି ତିନିଟା ପଦ। ଏମିତି ବି ପିଲେ ଲେଖାଯାଇପାରିବ। ମନେକର ଲେଖିବ 2 ବିଭକ୍ତ 5 ମିଶାଣ 4 ଫେଡ଼ାଣ 8। ଏଠି କେତେଟା ପଦ ଅଛି ପିଲେ କହିଲ? ଏଠି ବି ତିନିଟା ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। କିନ୍ତୁ ଆକୁ ଯେତେବେଳେ ଆମେ -8 ଲେଖିବା ପଦ ସଂଖ୍ୟାରେ, ତା ପୂର୍ବରୁ ପ୍ଲସ୍ ଚିହ୍ନ ଦେଇକି ଏଇଠି ଆମେ ବ୍ରାକେଟରେ -8 ଲେଖିଦେବା ଆଉ ହେଲା। ଏମିତି ଲେଖିବା, ନହେଲେ ଏଠି କମା ଦେଇକି ଆମେ ଲେଖିବା ପଦ ସଂଖ୍ୟା ଲେଖିଲା ବେଳେ। ବୁଝାଉଛି? 2/5 ଯାହା, 2 ହରଣ 5 ତାହା। ପିଲା ମନେ ରଖିବ, କାରଣ ଏଇ ଯେଉଁ ଏଇଟା ହେଉଛି ବିଭକ୍ତ ଚିହ୍ନ, ଯେଉଁଟା ବାଇ କହୁଛି ଏଇଟା ବିଭକ୍ତ ହେଇକି ଅଛି, ତାର ଅର୍ଥ ହରଣ ହେଲା। ଏବେ ଆମେ ଆଗକୁ ଯିବା। କ'ଣ ଦେଇଛି? ପରିପ୍ରକାଶ ଆଉ ସମଷ୍ଟି ରୂପେ ପଦ ଗୁଡ଼ିକର ପରିପ୍ରକାଶ ଆଉ ପଦ ସମୂହ, ଏଇ ଯେଉଁ ତିନିଟା ଦେଇଛି, କ'ଣ କ'ଣ ଦେଇଛି ଆମେ ଦେଖିବା। ଦେଖ ପିଲା, ଏଠି କ'ଣ ଦେଇଛି? ଦେଇଛି 13 ଫେଡ଼ାଣ 2 ମିଶାଣ 6। ତ ପ୍ରଥମ କଥା ହେଉଛି ଏଟାକୁ ସମଷ୍ଟି ରୂପେ ପଦ ଗୁଡ଼ିକର ପରିପ୍ରକାଶ କରିବା। ଯେଉଁଠି ମାଇନସ୍ ଅଛି ତାକୁ ମାଇନସ୍ ରଖି ତା ପୂର୍ବରୁ ପ୍ଲସ୍ ଚିହ୍ନ ଦେବା, କିଛି ଅସୁବିଧା ନାହିଁ। ପ୍ରଥମେ 13 ମିଶାଣ ସେକେଣ୍ଡରେ -2 ମିଶାଣ ତାପରେ ଅଛି 6। ତେଣୁ ପଦ କେତେଟା ହେଲା? ଗୋଟେ ହେଲା ତିନିଟା ପଦ, ଗୋଟେ ହେଲା 13, ଆଉ ଗୋଟେ ହେଲା -2, ଆଉ ଗୋଟେ ହେଲା 6, ତିନିଟା ହେଲା, ଜାଣିପାରିଲ? ସେମିତି ଏଇଠି ଦେଖ, 5 ଗୋଟେ ଆଉ 6 ଗୁଣନ 3 ଗୋଟେ, ଦୁଇଟା। ତେଣୁ 5 ଗୋଟେ, 6 ଗୁଣନ 3 ଗୋଟେ ହେଲା। ତାହେଲେ ଏଇଠି ଆମେ କ'ଣ ଲେଖିବା? 5, ଏଠି କମା ଦେଇକି ଏଇଠି ଲେଖିବା କ'ଣ? ନେକ୍ସଟ ପଦଟା ଲେଖିବା 6 ଆଉ ଗୋଟେ ଗୁଣନ 3, ଏତିକି ଲେଖିବା ପଦ ସମୂହ। ଏଇ ଘରେ ଆମେ ଯାହା ଲେଖିବା ପଦ ସମୂହରେ ତାହା ଲେଖିବା। ସେମିତି ଏଠି କ'ଣ ଅଛି ଦେଖ, ଏଇ ପ୍ରଥମ ଘରେ ଲେଖିବା 4, ତାପରେ ହେଉଛି 15, ତାପରେ ଫେଡ଼ାଣ 9, ତିନିଟା, ସେଇଟା କମା ଦେଇକି ଲେଖିଦେବା 4 କମା 15 କମା -9 ହେଲା। ଏଠି ଆମେ ଲେଖିପାରିବା, କ'ଣ ଲେଖିପାରିବା? ଆଉ ଟିକେ ଜୁମ୍ କରିଦେଉଛି ମୁଁ। ଏଠି କ'ଣ ଲେଖିବା? ଗୋଟେ 4 ଆଉ ଗୋଟେ ହେଉଛି 15, କମା ଦେଇକି ତ ଲେଖିବା ସେଇଟା ଗୁଡ଼ାକ, ଆଉ କିଛି ଅଲଗା ନାହିଁ, 9 ହେଲା। ଏଠି କ'ଣ କ'ଣ ଅଛି? ପ୍ରଥମେ ଏଠି ଲେଖିଲେ ଗୋଟେ ହେଲା 23 ହେବ, ତାପରେ -2 ଗୁଣନ 4 ଗୋଟେ ପଦ ହେବ, ତାପରେ 16 ଗୋଟେ ପଦ ହେବ। ଏଠି ଲେଖିବା, ପ୍ରଥମଟାରେ କ'ଣ ଲେଖିବ? ପ୍ରଥମଟାରେ ଲେଖିବ 23, ତାପରେଟା ହେଉଛି -2 ଗୁଣନ 4, ସେକେଣ୍ଡ ପଦରେ ଥାର୍ଡ଼ ଘରେ ଲେଖା ହେବ 16। ଏଗୁଡ଼ାକ ଏଠି କମା ଦେଇକି ଲେଖିବା। ଏଠି 23 କମା ଲେଖିବା -2 ଗୁଣନ 4, ତାପରେ ଲେଖିବା ଏଠି କମା ଦେଇକି 16, ଆଉ ତିନିଟା ଲେଖିବ ଆଉ ହେଲା। ଏଠି ସେମିତି ଗୋଟେ 28 ହେବ, ପ୍ରଥମ ଘର 28, ସେକେଣ୍ଡ ଘର 19, ଥାର୍ଡ଼ ଘର -8, ଆଉ ତିନିଟାକୁ ଏଠି କମା ଦେଇକି ଏଠି ଲେଖିବା ଆଉ ହେଲା। ତ ଇଏ ହେଲା ପଦ ସମୂହ। ତାପରେ ପିଲେ ଦେଇଛି ପ୍ରଶ୍ନ କ'ଣ ଦେଇଛି? ଯୋଗ କରିବାକୁ ଥିବା ପଦ ଗୁଡ଼ିକର କ୍ରମର ପରିବର୍ତ୍ତନ କରି ଯୋଗ କଲେ ଭିନ୍ନ ଭିନ୍ନ ମୂଳ ମିଳିଥାଏ କି? ଭଲ କଥାଟିଏ ଦେଇଛି। ହେଲା, ମୋତେ କହିଲ ମିଳିଥାଏ କି? ଆମେ କହିବା ନା, ମିଳିନଥାଏ। କାରଣ ଯୋଗ କ୍ଷେତ୍ରରେ କ୍ରମ କ'ଣ କ୍ରମ ବିନିମୟ ନିୟମ ପାଳନ ହୁଏ, ଗୁଣନରେ କ୍ରମ ବିନିମୟ ନିୟମ ପାଳନ ହୁଏ। ତମକୁ ମୁଁ ଏଠି ଗୋଟେ ଉଦାହରଣ ଦେଇକି ବୁଝାଉଛି, ଦେଖ ବୁଝିଆ କ'ଣ। ଯେମିତି ଦେଖ, ମୁଁ କହିଲି ପିଲେ 4 ଗୁଣନ 3 କେତେ? 12। ଏବେ ମୁଁ କ୍ରମ ବଦଳାଇ ଦେବି। ଏଇଟା ହେଉଛି ପ୍ରଥମ ପଦ, ଇଏ ହେଉଛି ପର ପଦ ବା ଶେଷ ପଦ।
ଆକୁ ମୁଁ କ୍ରମ ବଦଳେଇ ଦେଲି, 3 ଗୁଣନ 4। ସେଇ 12 ବାହାରିଲା ନା ଅଲଗା ବାହାରିଲା? ସେଇ 12 ବାହାରିଲା। ତେଣୁ କ୍ରମ ବିନିମୟ ନିୟମ, କିଛି ଅସୁବିଧା ହେବନି, ଆମେ ବଦଳେଇଲେ। ସେମିତି ଯୋଗ ଫଳରେ ବି ହେବ। ପିଲା, ଲେଖିଲି 3 ମିଶାଣ 4 କେତେ? 7। ଏବେ କ୍ରମ ବଦଳେଇ ଦେବି। ପ୍ରଥମେ ଲେଖିଥିଲି 4, ତାପରେ ଲେଖିଲି ମିଶାଣ 3, କେତେ ବାହାରିଲା? ସେଇ 7। 4 3 କି 7, 4 3 ମିଶିଲେ 7, 3ରେ 4 ମିଶିଲେ 7, ତେଣୁ ଏକା। ତେଣୁ ଏଠି ଯେଉଁ ସେ ଦେଇଥିଲା, ଯୋଗ କରିବାକୁ ଥିବା ପଦ ଗୁଡ଼ିକର କ୍ରମର ପରିବର୍ତ୍ତନ କଲେ, ଯୋଗ କଲେ କିଛି ଭିନ୍ନ ମୂଲ୍ୟ ମିଳିଥାଏ କି ନା? ସେଇ ସମାନ ମୂଲ୍ୟ ମିଳିବ। ବୁଝିହେଲା? ତାହେଲେ କେବଳ ଦୁଇଟି ପଦ ଥିବା ସରଳ ପରିପ୍ରକାଶକୁ ବିଚାରକୁ ନେବା ଦେଇଛି। ଏବେ ଗୋଟେ ଉଦାହରଣ ଦେଇଛି ତାକୁ ବୁଝେଇବା ପାଇଁ। କ'ଣ ଦେଖିବା? ଉଦାହରଣ 6। ଉଦାହରଣ 6ରେ ଦେଇଛି, ମଧୁ ଏକ ପଡ଼ିଆରେ ଡ୍ରୋନ୍ ଉଡ଼ାଉଛି। ଡ୍ରୋନ୍ଟି 6 ମିଟର ଉପରକୁ ଯାଇ 4 ମିଟର ତଳକୁ ଆସିଲା। ପଡ଼ିଆରେ ଡ୍ରୋନ୍ର ଅନ୍ତିମ ଅବସ୍ଥାନ କେତେ ଉଚ୍ଚରେ ଦର୍ଶାଇବା ପାଇଁ ଏକ ପରିପ୍ରକାଶ ଲେଖ। କ'ଣ କହିଲା ପିଲେ ଦେଖ, ଭଲ କଥାଟି ଦେଇଛି। ଦେଖ କ'ଣ ଦେଇଛି। ପ୍ରଥମ କଥା ହେଉଛି, ସେ ଡ୍ରୋନ୍ ଉଡ଼େଇଲା, ଉପରକୁ ଗଲା କେତେ ମିଟର ନା 6 ମିଟର। ତଳକୁ ଆସିଲା କେତେ ନା 4 ମିଟର। ଯିଏ ଉପରକୁ ଯିବ ତାକୁ ଆମେ ପଜିଟିଭ ନେବା, ଯିଏ ତଳକୁ ଆସିବ ତାକୁ ଆମେ ନେଗେଟିଭ ନେବା, ମାଇନସ୍ ନେବା। ତାହେଲେ ଏବେ କେତେ ଉଚ୍ଚରେ ସେ ଉଡ଼ୁଛି ଆମେ ଜାଣିଛେ। ଆରେ, ଉପରକୁ ଗଲା 6 ମିଟର, ତଳକୁ ଗଲା 4 ମିଟର, ଆଉ 2 ମିଟର ଉଚ୍ଚରେ ଉଡ଼ୁଛି। ତାହେଲେ ଆକୁ ଆମେ କେମିତି ପରିପ୍ରକାଶରେ ଲେଖିବା? ଏଇଭଳିଆ ପରିପ୍ରକାଶରେ ଲେଖିବା। ଉପରକୁ ଗଲା 6 ମିଶାଣ ତଳକୁ ଆସିଲା 4, ଆଉ ରହିଲା 2 ମିଟର। ଏମିତି ଲେଖିପାରିବା, ନହେଲେ ଉଲଟେଇକି ଲେଖିଲେ ବି ସେ ଏକା ବାହାରିବ, 2 ମିଟର। ମାଇନସ୍ 4 ଆସିଲା ତଳକୁ, ଉପରକୁ ଯାଇଥିଲା 6, ଆଉ ରହିଲା 2 ମିଟର। ତେବେ ସେ 2 ମିଟର ଉଚ୍ଚରେ ଉଡ଼ୁଛି। ତେଣୁ ଏଇ ଯେଉଁ କଣ୍ଡିସନକୁ ଆମେ ଦୁଇ ପ୍ରକାର ଗାଣିତିକ ପରିପ୍ରକାଶ ଲେଖିପାରିବା। ଏମିତି ବି ଲେଖିପାରିବା, ଏମିତି ବି ଲେଖିପାରିବା। ବୁଝାଉଛି? ତା ପୂର୍ବରୁ ପିଲେ, ତମେ ଯେଉଁମାନଙ୍କୁ ଏଇ ମିଶାଣ ଆସୁନି, ସେମାନେ ଭଲରେ ମିଶାଣ ଶିଖିବ ଯେ ପ୍ଲସ୍ ମାଇନସ୍ ଥିଲେ ପିଲାମାନେ ସାଧାରଣତଃ ଭୁଲ ଭାଲ କରିଦିଅନ୍ତି। କେତେକ ପିଲା ଅଛନ୍ତି, ତାଙ୍କୁ ଯଦି କହିବ 6 ମିଶାଣ ମାଇନସ୍ 4, ସେ କହିବେ 10। ଏଇଟା ବି କହିବେ 10, କିନ୍ତୁ ଏମିତି ନୁହଁ। ବୁଝାଉଛି? ଯେଉଁମାନେ ନ ଜାଣିପାରୁଛ, ଦେଖ, ତାଙ୍କୁ ଟିକେ ଭଲରେ ମିଶାଣ ମୁଁ ବତେଇ ଦେଉଛି। ଏଇଟା 6 ଅଛି, ଏଇଟା ମାଇନସ୍ 4 ଅଛି। ମାଇନସ୍ 4 ପାଇଁ ଆମେ ଦେଖ, ମାଇନସ୍ 4, ଚାରିଟା ମାଇନସ୍ ଘର ଗଲେ। ଏଠି 6 ଥିଲା, 6ରୁ ଗୋଟେ କଟେଇଲେ 6 କଟିଲା, 5 ଗଲା, ବୁଝିହେଉଛି? 4 ଗଲା, 3 ଗଲା, ଆଉ ରହିଲା 2। ଉତ୍ତର 2। ବୁଝିପାରୁଛ? ଏଇଭଳିଆ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ହେଲା? ତେଣୁ ଏଠି ଦେଇଛି, ଏଇ କ୍ଷେତ୍ରରେ ପରିବର୍ତ୍ତନ ହେଉନାହିଁ। ତେଣୁ କିଛି ମୂଲ୍ୟର ପରିବର୍ତ୍ତନ ହେବ କି? ହେବ ନାହିଁ। ହେଲା? ହଉ, ତ ପିଲେ, ଆଜି ଆମେ ଏଇ ଭିଡ଼ିଓରେ ଏତିକି ପଢ଼ିଲେ 29 ପେଜ୍ ପର୍ଯ୍ୟନ୍ତ। ନେକ୍ସଟ ଭିଡ଼ିଓରେ ଆମେ ଆଉ ତିନି ଚାରିଟା ପେଜ୍ ପଢ଼ିବା। ତ thank you for watching. ସାଙ୍ଗମାନଙ୍କ ସହିତ ପିଲେ ଟିକେ ଭିଡ଼ିଓକୁ ସେୟାର କର, ଆଉ ଯେଉଁଟା କିଏ ବୁଝିପାରିଲନି କମେଣ୍ଟ କର। Thank you for watching.